ନମସ୍କାର ଆଜ୍ଞା, ମୁଁ ବିମଳ କୁମାର ବିଶି, ଏ ବଡ଼ଗାଁର ଲୋକ, ସୁନ୍ଦରଗଡ଼ର ଆପଣଙ୍କର ଲୋକାଲ ଲୋକ, ରାଉରକେଲାର ବାସିନ୍ଦା। ମୁଁ ଜଣେ ସୋସିଆଲ ୱାର୍କର। ଏଇ ଆଗକୁ ଯେଉଁ ଶାରଦୀୟ ପୂଜା ଆମର ଅଛି, ମା ଦୁର୍ଗାଙ୍କ ପୂଜା, ମାତାଙ୍କ ପୂଜା, ଶକ୍ତି ମାତାଙ୍କ ପୂଜା, ଆପଣମାନେ ଖୁସିରେ ପାଳନ କରନ୍ତୁ। ସେ ସମୟରେ ସମସ୍ତେ ଭଗବାନ ଆଶୀର୍ବାଦ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ। ଆଗକୁ ଯେମିତି 2 ବର୍ଷ କରୋନା ଥିଲା, ସେ ସମୟରେ ତ କିଛି ନାହିଁ ଆଗକୁ, ତେଣୁକରି ଆପଣ ଖୁସିରେ ପାଳନ କରନ୍ତୁ। ଆଉ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେଇ 5-6 ଦିନ ଝଡ଼ ତୋଫାନ ନ ହଉ, ନହେଲେ ମେଳା ଫେଳା ଯେଉଁ ଅଛି ଲୋକମାନେ ଏନ୍ଜୟ କରିପାରିବେ ନାହିଁ। ଆଉ ମୁଁ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ତ ଶାରଦର ଅଭିନନ୍ଦନ ଜଣାଉଛି। ଭଲ ଖବର ଅଛି ରାଉରକେଲା ପାଇଁ କି ଲାଗିଛି 3-4 ମାସ ଲାଗୁ, 5 ମାସ ଲାଗୁ, ରାଉରକେଲାରୁ ତ ଆର ମାସ ଭିତରେ କାଲକାଟା ଫ୍ଲାଇଟ୍ ଚାଲିବ। ବଟ୍ ଏୟାରପୋର୍ଟ ବି ଗୋଟେ ଏଜେନ୍ସି ଏବେ କାମ କରିବ। ଏୟାରପୋର୍ଟ ଅଥରିଟିକୁ ରିକ୍ୱେଷ୍ଟ କରାହେଇଛି। ଯେଉଁ ହଉ, ଏୟାରପୋର୍ଟ ଅଥରିଟିକୁ ଦିଆହେଇଛି ରାଉରକେଲାର ଏକ୍ସପାନ୍ସନ୍ ଦାୟିତ୍ୱ। କେତେ କ'ଣ କରିବ, କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ କ'ଣ ହେଲ୍ପ କରିବ, ସବୁ ଡିସ୍କସନ୍ ହେବ। ଏବେ ଟିମ୍ ବି ଆସିପାରନ୍ତି 10-15 ଦିନ ଭିତରେ। ଆଉ ଆପୋଲୋ ହସ୍ପିଟାଲ ଚାଲିଲାଣି। MSME unit IRCON 2-3 ମାସରେ କାମ ଷ୍ଟାର୍ଟ କରିବ। ଆଗକୁ ଭଲ ଇନଷ୍ଟିଚ୍ୟୁଟ୍ ଗ୍ରୋ କରିବ। NIT grow କରୁଛି, ୟୁନିଭର୍ସିଟି ଆସିଲେଣି। ଖାଲି ଆମେ ଆଉ ଭଲ ଖବର ମିଳିବ କି ରାଉରକେଲାରେ 2-3 ମାସ ଇଡ଼କୋ ଟାୱାର କରିବ, IT hub ପାଇଁ ଅଫିସ୍ ଦେବ। ଏହି ଖୁସି ଖବର ଆପଣ ଜାଣିପାରିବେ, 2-3 ମାସ ଲାଗିବ, ବଟ୍ ମୋତେ ଖୁସି ଲାଗୁଛି ଶାରଦା ପୂଜା ଉପଲକ୍ଷେ ମା।